ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ବହୁତ ସୁନ୍ଦର ରେସିପି ନେଇକି ଆସିଛି ଆଉ ସେହି ରେସିପିଟି ପିଲାମାନଙ୍କ ପାଇଁ ବହୁତ ଉପକାରୀ ଆଉ ଖାଇଲେ ବହୁତ ଟେଷ୍ଟ ଲାଗିବ ଆଉ ଚଟପଟି। ତେବେ ଚାଲନ୍ତୁ, ଡେରି କରିବାନି, ଏହି ରେସିପି ଷ୍ଟାର୍ଟ କରିବା।
ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ରଖିଦେଇଛି। ମୁଁ ଏବେ କହି ନେଉଛି। ଗ୍ରେଟ୍ କରି ରଖିଥିବା ଗାଜର, ବିଟ୍, କଞ୍ଚା ଲଙ୍କା, ପିଆଜ, ପୋଦିନା ପତ୍ର, ଗୁଣ୍ଡ କରି ରଖିଥିବା ଭଜା ବାଦାମ, ବ୍ରାଉନ୍ ବ୍ରେଡ଼୍, ଆଉ ସିଝେଇକି ରଖିଛି ଏଠି ଆଳୁ ଓ ଚୁନ ଚୁନ କରି କାଟିକି ରଖିଛି ଅଦା, ଆବଶ୍ୟକ ଅନୁସାରେ ପାଣି, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଚାଟ୍ ମସଲା। ଏବେ ଚାଲନ୍ତୁ ଏହାର ମସଲାଟି ବନେଇ ନେବା। ଏବେ ମୁଁ ଗୋଟେ କଂସା ନେଇଛି, ସେଥିରେ ଆଳୁ ଗୁଡ଼ିକୁ ମୁଁ ଭଲକି ଚକଟି ଦେବି ଓ ଏହିସବୁ ଭେଜିଟେବୁଲ୍ ସବୁ ପକାଇକି ପୁରା ମିକ୍ସ କରି ଗୋଟେ ମସଲା ପେଷ୍ଟ ବନେଇ ନେବି। ଏଥିରେ ବହୁତ ଗୁଡ଼ିଏ ଭେଜିଟେବୁଲ୍ ପଡ଼ୁଛି। ଏଇଟା ପିଲାମାନଙ୍କ ପାଇଁ ଭଲ ଓ ପିଲାମାନେ ଯେହେତୁ ପରିବା ଗୁଡ଼ିକ ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳି ଭାବରେ କରିକି ତାଙ୍କ ଟିଫିନରେ ଦେଇଦେଲେ ସେମାନେ ଖୁସିରେ ଖାଇବେ, କାରଣ ଏଥିରେ ବହୁତ ଜିନିଷ ପଡ଼ୁଛି ଆଉ ଟେଷ୍ଟି ବି ଲାଗେ। ଏଥିରେ ଆପଣମାନେ ଯଦି ଚାହିଁବେ ବିଟ୍କୁ ଆପଣ ସ୍କିପ୍ କରିପାରିବେ, ଆପଣଙ୍କ ଚଏସ୍। କି ଆଳୁକୁ ଭଲକି ତେଲରେ ଫ୍ରାଏ ବି କରିକି ଆପଣମାନେ ସେଥିରେ ବନେଇ ପାରିବେ। କିନ୍ତୁ ମୁଁ ଏଠି ଲୋ ଅଏଲ୍, ମାନେ ପୁରା କମ୍ ତେଲରେ ମୁଁ ଏଇଟାକୁ କରିବାକୁ ଚେଷ୍ଟା କରୁଛି, କାରଣ ପୁରା ହେଲ୍ଦି। ଆଶା କରୁଛି ଆପଣମାନଙ୍କୁ ଏ ବ୍ରେଡ଼୍ ଟୋଷ୍ଟଟି ନିଶ୍ଚିନ୍ତ ଭଲ ଲାଗିବ। ତେବେ ଦେଖନ୍ତୁ, ଆଳୁ ସହିତ ମୁଁ ସବୁଯାକ ମସଲା ଗୁଡ଼ିକ ଏଠି ମୁଁ ଚକଟି ନେଉଛି। ପୋଟାଟୋ ମାସ୍ କରିବା ପାଇଁ ମୁଁ ଏଠି କୌଣସି ସ୍ପୁନ୍ ୟୁଜ୍ କରୁନି, କେବଳ ହାତରେ ହିଁ ମୁଁ ଚକଟି ନେଉଛି, କାରଣ ହାତରେ ହିଁ ଆଳୁଟିକୁ ଭଲକି ଚକଟି ହେବ, ସେଥିରେ ସବୁ ଭେଜିଟେବୁଲ୍ ଭଲକି ମିକ୍ସ ହେଇପାରିବ। ଏଥିରେ ଆପଣମାନେ ପନିର ବି ପକାଇ ପାରିବେ। ପନିର ପକାଇଲେ ଏଥିରେ ଏହାର ଟେଷ୍ଟ ଆହୁରି ବଢ଼ିଯିବ।
ଏବେ ଚାଲନ୍ତୁ, ଏ ବ୍ରେଡ଼ରେ ଆମେ ବନେଇ ନେବା ସ୍ୟାଣ୍ଡୱିଚ୍।
ବର୍ତ୍ତମାନ ମୁଁ ନେକ୍ସଟ ପ୍ରୋସେସ୍ କରୁଛି। ଏବେ ମୁଁ ବ୍ରେଡ଼ରେ ପିନଟ୍ସ ବଟରକୁ ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲକି ଚାରିପଟ ଯାକ ପିନଟ୍ସ ବଟରକୁ ଲଗେଇଦେବା। ପିନଟ୍ସ ବଟରରେ ଭରପୁର ମାତ୍ରାରେ ପ୍ରୋଟିନ୍ ଭରି ରହିଛି ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଓ ସମସ୍ତେ ଖାଇଲେ ବି ଏଇଟା ଦେହ ପାଇଁ ସ୍ୱାସ୍ଥ୍ୟକର। ଦେଖନ୍ତୁ, ସବୁଥିରେ ମୁଁ ପିନଟ୍ସ ବଟର ଲଗେଇ ସାରିଲାଣି। ଏବେ ମୁଁ ସେଥିରେ ଭେଜିଟେବୁଲ୍ ଓ ପୋଟାଟୋର ମିକ୍ସକୁ ମୁଁ ସେଥିରେ ବ୍ରେଡ଼ରେ ଦେଇ ନେଉଛି। ଏହିପରି ଭାବରେ ସବୁତକ ବ୍ରେଡ଼ରେ ଆମେ ଏହିପରି ଦେଇଦେବା। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେସିପିଟି ଇଜି ଆଣ୍ଡ ଟେଷ୍ଟି। ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ବହୁତ ଶୀଘ୍ର ବନେଇ ଏହାର ମଜା ନେଇପାରିବେ। ଘରେ ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ତ ସେଥିପାଇଁ ଲୋ ଫ୍ୟାଟ୍ ଫୁଡ଼କୁ ବହୁତ ପସନ୍ଦ କରୁଛନ୍ତି ଲୋକେ। ଏଇଟା ସମସ୍ତଙ୍କର ପ୍ରିୟ ଫୁଡ଼୍। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ତାୱାଟିକୁ ଗରମ କରିବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତି ଅଧିକ ହିଟ୍ ହେଇନଥିବ ତାୱାଟି। ଏବେ ଦେଖନ୍ତୁ, ସେଥିରେ ମୁଁ ବଟର୍ ପକାଇ ଦେଇଛି। ବଟର୍ଟି ଟିକେ ମେଲ୍ଟ ହେଲା ପରେ ମୁଁ ସେଥିରେ ବ୍ରେଡ଼କୁ ସେଲୋ ଫ୍ରାଏ କରିନେବି।
ଦେଖନ୍ତୁ, ଏହିପରି ଭାବରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଭଲକି ଟିକେ ସେକି ନେବା, କାରଣ ଏଇଟା ହେଲ୍ଦି ବ୍ରେଡ଼୍ ଟୋଷ୍ଟ ହେଉଛି ଯେହେତୁ ମୁଁ ଏଥିରେ ବେଶୀ ବଟର୍ ଦେଉନାହିଁ। ମୁଁ ଅଳ୍ପ ବଟର୍ ଦେଇକି ଦୁଇଟା ଯାକ ସେକି ଦେଉଛି। ଦେଖନ୍ତୁ, ହେଇଗଲା।
ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲା ବା ଟୋଷ୍ଟ। ତ ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ସେଥିପାଇଁ ବେଶୀ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଉନାହାନ୍ତି। ସେଥିପାଇଁ ମୁଁ ବଟର୍ ବହୁତ ଲେସ୍, କମ୍ ୟୁଜ୍ କରୁଛି।
ଏଇ ବ୍ରେଡ଼୍ ଟୋଷ୍ଟ ରେସିପିଟି ବହୁତ ବଢ଼ିଆ ରେସିପି ଆଉ ଆଣ୍ଡ ହେଲ୍ଦି। ଆକୁ ଆହୁରି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିକି ଖାଇଲେ ବି ପାଟିକି ଏକଦମ ସ୍ୱାଦିଷ୍ଟ ଲାଗିବ। ଆଉ ଏହି ରେସିପିଟି ଗରମ ଗରମ ଆପଣମାନେ ଟମାଟୋ ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ବ୍ରେକଫାଷ୍ଟ ଆଉ ଇଭିନିଂରେ ଖାଇଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ବ୍ରେଡ଼୍ ଟୋଷ୍ଟଟି ଆମର କମ୍ପ୍ଲିଟଲି ହେଇଗଲା। ଯଦି ମୋର ଏଇ ରେସିପିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯେମିତିକି ନୂଆ ରେସିପିର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ।